ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ଆମେ ବିର୍ଲା ମନ୍ଦିର ଆସିଛୁ ବୁଲିବା ପାଇଁ। ତାପରେ ଲୁମ୍ବିନୀ ପାର୍କ ଯିବୁ। ଦେଖନ୍ତୁ, ଇଏ ବିର୍ଲା ମନ୍ଦିର ହାଇଦ୍ରାବାଦର। ଆଉ ଆଜି ମୁଁ ମୋ ଫ୍ୟାମିଲିମାନଙ୍କ ଫ୍ୟାମିଲି ସହିତ, ପୁରା ମୋର ପୁଅ, ଝିଅ, ମୋ ହଜବେଣ୍ଡଙ୍କ ସହିତ ଭିଡ଼ିଓ ବନେଇବି।
ଦେଖ କେତେ ସୁନ୍ଦର।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे।
ହଁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଭିଡ଼ିଓ ମାନେ ମୋବାଇଲ ଦେବା ପାଇଁ ମନ୍ଦିର ଭିତରକୁ ଦେଉନାହାନ୍ତି, ସେଥିଲାଗି ଏଇଠି ମୁଁ ଭିଡ଼ିଓ ବନେଇ ଦେଉଛି। ମୋବାଇଲ ରଖିକିରି ଯିବାକୁ କହିଲେ। ଆଉ ମନ୍ଦିର ଉପରକୁ ଆଉ ଥରେ ଆମେ ଯାଇଥିଲୁ କୋଭିଡ଼ ଆଗରୁ, ତ ମୋବାଇଲ ନେଇଥିଲୁ, ଫଟୋ ଉଠେଇଥିଲୁ। ଏଇଟା ଦେଖନ୍ତୁ ଲୁମ୍ବିନୀ ପାର୍କ। ତ ମନ୍ଦିରର ଭିଡ଼ିଓ ବନେଇ ପାରିଲୁନୁ, ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଦେଖନ୍ତୁ, ଲୁମ୍ବିନୀ ପାର୍କ ଆସିଲା ବେଳକୁ ଅନ୍ଧାର ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଲୁମ୍ବିନୀ ପାର୍କଟା ବହୁତ ସୁନ୍ଦର ଲାଗୁଛି। ଏଇଟା ମୋ ଫ୍ୟାମିଲି, ମୋ ପୁଅ, ଝିଅ, ମୋ ହଜବେଣ୍ଡ। ଆଉ ଆମେ ସବୁବେଳେ, ଆମ ପୁଅ ଏମିତି ୱିକେଣ୍ଡରେ କହେ, ସେ ସବୁବେଳେ ଡ୍ୟୁଟି କରେ, ଅଫିସ୍ ଯାଏ, ଆଉ ଝିଅ ବି ତା'ର ବି ପଢ଼ାଇ ଚାଲିଛି। ତ ଦୁଇ ଜଣ ଯାକ ୱିକେଣ୍ଡରେ କହନ୍ତି, ଚାଲନ୍ତୁ ବୁଲିବାକୁ ଯିବା। ତ ବୁଲିବାକୁ ଆମେ ବାହାରି ପଡ଼ୁ। ଆଉ ସଟରଡ଼େ ସଣ୍ଡେ ସେମାନଙ୍କ 2 ଦିନ ଛୁଟି ରହେ, ତ ଆମେ ସଟରଡ଼େ ସଣ୍ଡେ ଏମିତି ବୁଲି ବାହାରି ପଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଏଠି ୱାଟରଫଲ୍, ଆଉ ପିଲାମାନେ ଗାଧଉଛନ୍ତି ସବୁ। ଆଉ ଦେଖିବା ଏଥିରେ ଏବେ ଯିବା ମାନେ ଲୁମ୍ବିନୀ ପାର୍କ। ଏଇଟା ବୌଦ୍ଧଙ୍କର ଷ୍ଟାଚୁ ଅଛି ପୁରା ପାଣି ଭିତରେ। ତ ଡ୍ୟାନ୍ସିଂ ବୋଟ୍ରେ ଆମେ ଯିବୁ ଏବେ, ଦେଖିବା। ତ ସେ ପାଖକୁ ଯିବୁନି, କିନ୍ତୁ ଡ୍ୟାନ୍ସିଂ ବୋଟ୍ଟା କ'ଣ ସେ ପାଖରେ ସବୁ ଏମିତି ବୁଲଉଛି ଖାଲି, ସେଇଠିକି ନେଉନି ପୁରା। ଆଉ ଖାଲି ବୋଟ୍ରେ ଯାଉଛନ୍ତି। ଦେଖନ୍ତୁ, ଏଇଟା ପିଲାମାନେ ସବୁ ଗାଧଉଛନ୍ତି, ମୁଁ ଟିକେ ନେଇଯାଇଛି। ଦେଖନ୍ତୁ, ଏଇଟା ସବୁ ମାନେ ସବୁ ଦୋଳି ଏସବୁ ଥାଏ ନା, ଝୁଲା ଫୁଲା ବସିବା। ପିଲାଟା ଦେଖନ୍ତୁ ବସିଛନ୍ତି, କିନ୍ତୁ ବସିଛି, ସିଏ ଟର୍ନ କରୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ପାର୍କ ଫାର୍କ କେତେବେଳେ କେମିତି ଆସିବା କଥା, ଘର ଭିତରେ ବସି ବସି ବିଜାର ଲାଗୁଛି। ତ ପିଲାମାନେ ସବୁବେଳେ ଇଚ୍ଛା କହୁଛନ୍ତି, ମମି ପାପା ଚାଲ କୁହନ୍ତୁ। ଆମେ କେବେ କେବେ ନାଇଁ କରି ରହିଯାଉଛୁ, ନହେଲେ ସବୁବେଳେ ସେମାନଙ୍କୁ ଇଚ୍ଛା ଆସିବା ପାଇଁ। ଆଉ ପୁଅ ଯାଉଛି ଆଗରେ, ସିଏ ଏମିତି ଫଟୋ ଫଟୋ ଉଠାଇବା ପାଇଁ ଖୁସି ହୁଏ। ଆଉ ତାକୁ ଟାଇମ୍ ମିଳୁନି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ। ମୋ ପୁଅ ଗୋଟେ ଆନିମେଟର୍, ମାନେ ସିଏ 3D artist, ଆଉ ସିଏ ଆମାଜନରେ ଜବ୍ କରେ। ତ ତାକୁ ଟାଇମ୍ ମିଳୁନି, ତାର ଅଫିସରେ ତାର ନିଜର କାମ ଥାଉଛି, ନହେଲେ ମୋର ଏଡ଼ିଟ୍ ଫେଡ଼ିଟ୍ କରିଦିଅନ୍ତା। ମୁଁ ନିଜେ କରୁଛି ସେଥିଲାଗି। ଦେଖନ୍ତୁ, ଏଇଟା ଲୁମ୍ବିନୀ ପାର୍କ। ଦେଖନ୍ତୁ, ସେ ଭିତରେ ପାଣି, ମାନେ ପାଣି ଭିତରେ ବୋଟ୍ରେ ଯିବାକୁ ପଡ଼ୁଛି। ସେଇଠି ଆମର ବହୁତ ବଡ଼ ଝଣ୍ଡା ଲାଗିଛି, ତିରଙ୍ଗା ଆଉ ଇଏ ଲାଗିଛି। ଯିଏ ହାଇଦ୍ରାବାଦ ଥିବେ ସେମାନଙ୍କୁ ତ ଜଣାଥିବ ଲୁମ୍ବିନୀ ପାର୍କ। ଏଇଟା NTR garden ବି ଅଛି, କିନ୍ତୁ ଆମେ NTR garden ଏବେ ଯାଇନୁ, କେତେଥର ଗଲୁନୁ। ଆଉ ଥରେ ଯିବୁ କେବେ ବୋଲେ ମୁଁ ଭିଡ଼ିଓ ବନେଇଦେବି। ଏଇଟା ଦେଖନ୍ତୁ, ଲୁମ୍ବିନୀ ପାର୍କ କେତେ ସୁନ୍ଦର ଦିଶୁଛି ରାତିରେ। ବହୁତ ବଢ଼ିଆ ଲାଇଟ୍ ଜଳୁଛି। ସବୁ ଲୋକମାନେ, ବହୁତ ଲୋକ ଅଛନ୍ତି ଆଉ ସବୁ ଆସିଛନ୍ତି। ସଟରଡ଼େ ସଣ୍ଡେ ତ ବେଶୀ ଲୋକ ଆସିବେ ବୁଲିବା ପାଇଁ। ଟିକେ ଫଟୋ ଉଠେଇ ଦେଇଛି। ଆଉ ଦେଖନ୍ତୁ, ମୋର ପୁଅ ଝିଅ ଦୁଇ ଜଣ ଟୁଇନ୍ସ, ଯାଆଁଳା। ଆଉ ଦେଖନ୍ତୁ, ଆମେ ଆସିଗଲୁ, ବୋଟ୍ରେ ବସିବୁ ଏପଟେ। ଏଇଟା ତ ଏଇ ନର୍ମାଲ୍ ବୋଟ୍ ଯାଉଛି, ଏଠି ଯିବ ସେଇଠିକି ନେବ ପୁରା ଇଏକୁ। କିନ୍ତୁ ଆମେ ସେ ଡ୍ୟାନ୍ସିଂ ବୋଟ୍ରେ ବସିବୁ ବୋଲି ଟିକେଟ୍ କରୁଛୁ, ସେଇଠି ଜଗିଛୁ। ଆଉ ଚାଲନ୍ତୁ ଦେଖିବ ଡ୍ୟାନ୍ସିଂ ବୋଟ୍ କେମିତି, ଆଉ ସେ ଭିତରେ ଡ୍ୟାନ୍ସ ବି ହୁଏ, ଆଉ ବସିକି ଡ୍ୟାନ୍ସିଂ ବୋଟ୍ରେ ଯାଆନ୍ତି, ସେଇଟା ଦେଖିବା। ଆପଣ ଆଗକୁ ଚାଲନ୍ତୁ। ଏଇଟା ଦେଖନ୍ତୁ। ଆଉ ମୁଁ ଆଜି ଫାଷ୍ଟ ବ୍ଲଗ୍ କାହିଁ କହିଲି, କ'ଣ ପାଇଁ ନା ମୋର ଫ୍ୟାମିଲି ପିଲାମାନଙ୍କୁ ଆଣୁନଥାଏ, ବ୍ଲଗ୍ରେ ଆସୁନାହାନ୍ତି। ଆଜି ଟିକେ କହିଲି କ୍ୟାମେରା ଆଗରେ ଆସୁନାହାନ୍ତି। ସେଇଠି ଆମକୁ ପାର୍କ ଦେଖାଯାଉନି, ଭିଡ଼ ବେଶୀ ହେଇଗଲାଣି। ମୋବାଇଲ ଆଉ ସେଇଟା ଏବେ ଯିବା ଲୁମ୍ବିନୀ ପାର୍କ।
ଭିତରେ ଅଛି, ଏବେ ଯିବା ସେ ଭିତରେ। ଡ୍ୟାନ୍ସିଂ ବୋଟ୍ ଦେଖ ଆସିଲାଣି, ସେଇଟା ଡ୍ୟାନ୍ସିଂ ବୋଟ୍। ସେ ବୋଟ୍ରେ ବସିବ, ବଢ଼ିଆ ମଜା ଲାଗେ। ସେ ଭିତରେ ଚେୟାର ଫେୟାର ଲାଗିଛି, ଚାଲନ୍ତୁ ଦେଖିବା। ସେ ଭିତରେ ଡ୍ୟାନ୍ସ ବି ହୁଏ। ଏ ଦେଖନ୍ତୁ, ଏଇଟା ଏବେ ଲାଗିଛି, ଆମେ ଟିକେଟ୍ କରୁଛୁ, ସେ ଭିତରେ ଯିବୁ ଆଉ ସେ ଭିତରେ ଡ୍ୟାନ୍ସ ବି ହେବ, ତ ବସିକି ଦେଖିବୁ। କିନ୍ତୁ ଏଇଟା କ'ଣ ହେଉଛି, ସେ ଯେଉଁ ଇଏରେ ଯେଉଁଠି ବୁଦ୍ଧଙ୍କର ଷ୍ଟାଚୁ ସେଠି ଓହ୍ଲାଏନି, ଖାଲି ବୁଲେଇକି ଆଣେ ସିଏ। ଏ ଦେଖନ୍ତୁ, ଆମେ ବୁଲିଲା ବେଳୁ ଟିକେ ନେଇଯାଇଥିଲୁ ବୁଦ୍ଧଙ୍କ ଷ୍ଟାଚୁ। ଏଇଟା ପାଣି ମଝିରେ ଅଛି। କେତେବେଳେ ଦିନ ବେଳା ଆସିଲେ ଆମେ ଏଠି ଆସିକି ପୁଣି ଆସିବୁ। ଆମେ ଆଉ ସେଠି ଯାଇପାରିଲୁ। ମୁଁ ଭାବିଲୁ ଏଇଟା ବୁଦ୍ଧଙ୍କ ଷ୍ଟାଚୁ ସେଟା ଓହ୍ଲେଇବ, କିନ୍ତୁ ଓହ୍ଲେଇଲାନି। ଦେଖନ୍ତୁ, ଏ ପାଖରେ ଭିଡ଼ିଓ କରିଦେଇଛି। ସୁନ୍ଦର ଲାଇଟିଂ। ହାଇଦ୍ରାବାଦ ବହୁତ ଭଲ ଜାଗା ବୁଲିବା ପାଇଁ।
Starter, main course.